ନବୀନଙ୍କ ପରେ କିଏ ନେବେ ଦାୟିତ୍ୱ? କାହା ହାତକୁ ଟେକିଦେବେ ସବୁ ସମ୍ପତ୍ତି? କିଏ ସମ୍ଭାଳିବ ବିଜେଡି ଓ ନବୀନ ନିବାସ? ବିଜୁବାବୁଙ୍କ ପରେ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଲା ବିଜେଡି। ଓଡ଼ିଶାବାସୀ ଆକୁଟ ସମର୍ଥନ ଦେଲେ। ନେତା ବିଧାନସଭାକୁ ଗଲେ, ବିଧାୟକ ହେଲେ, ମନ୍ତ୍ରୀ ବି ହେଲେ, ସାଂସଦ ବନିଲେ। ତଥାପି ଆଜି ପର୍ଯ୍ୟନ୍ତ ନିଜ ଉପରେ ଭରସା କରିପାରିଲେନି। ଏବେ ବି ନବୀନଙ୍କ ନାଁରେ ପୁଣି ପାରି ହେବାକୁ ଚାଲିଛି ପ୍ରତିଯୋଗିତା। ପ୍ରଥମେ ପ୍ରଥମେ ବିଜେଡିର ପୋଷ୍ଟର ବୟ ସାଜିଥିଲେ ବିଜୁବାବୁ। ଧୀରେ ଧୀରେ ବଦଳି ଯାଇଥିଲା ରାଜନୀତିକ ଦୃଶ୍ୟପଟ। ନବୀନ ପାଲଟି ଯାଇଥିଲେ ବିଜେଡିର ନମ୍ବର ୱାନ୍ ଷ୍ଟାର। ଦୀର୍ଘ 24 ବର୍ଷ ହେଲା ତାଙ୍କୁ ଆଖି ଆଗରେ ରଖି ନିର୍ବାଚନୀ ବୈତରଣୀ ପାର ହେଉଥିଲେ ନେତା। ବିଧାୟକ ହୋଇଥିଲେ, ସାଂସଦ ହେଉଥିଲେ, ମନ୍ତ୍ରୀ ବି ବନୁଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ବି ସବୁ ବିଜେଡି ନେତା ସେହି ନବୀନଙ୍କ ଉପରେ ଭରସା କରିଛନ୍ତି। କେଉଁଠି ନା କେଉଁଠି ପ୍ରତିଦିନ ନବୀନଙ୍କ ଜୟଗାନ କରୁଛନ୍ତି। ଲାଗୁଛି ଯେମିତି ନବୀନଙ୍କ ବିନା ଏମାନଙ୍କର ରାଜନୀତିକ ଅସ୍ତିତ୍ୱ କିଛି ନାହିଁ। ଦଳ ଯେତେବେଳେ ବିପର୍ଯ୍ୟୟ ଦେଇ ଗତି କରୁଛି, ଦଳ ଭିତରେ ପାଣ୍ଡିଆନ ଦମ୍ପତିକୁ ନେଇ ବିବାଦ ଲାଗି ରହିଛି। ଦଳ ରହିବ ନା ଭାଙ୍ଗିଯିବ? ନବୀନଙ୍କ ପରେ ଦଳର ମଙ୍ଗ କିଏ ଧରିବ, ତାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା ହେଉଛି। ସେତିକିବେଳେ ନେତାଙ୍କ ଏଭଳି ବୟାନ ଆଲୋଚନାର ବିଷୟ ହୋଇଛି। ବିଜେଡି ନେତାମାନଙ୍କର କିଭଳି ସତ ସାହସ ନାହିଁ ଓ ନିଜ ଉପରୁ ବିଶ୍ୱାସ ହରାଉଛନ୍ତି, ତାହା ପଦାରେ ପଡ଼ିଛି। ବିଜେଡି କ୍ଷମତାର ଯିବା ପରେ ଦଳ ଭିତରେ ଅନ୍ତର୍କନ୍ଦଳ ଲାଗିଛି। ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। କିନ୍ତୁ ସମସ୍ତେ ନବୀନଙ୍କ ପ୍ରଶଂସାରେ ଶତମୁଖ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.